ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର 1 ରବିବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ରାଜଧାନୀକୁ ବାର୍ଡ ଫ୍ଲୁ ଭୟ, ଚିକେନ୍ ନ ଖାଇବାକୁ ପରାମର୍ଶ ଦେଲେ ମେୟର। ଭୁବନେଶ୍ୱର ଉପକଣ୍ଠରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ରାଜଧାନୀବାସୀଙ୍କୁ ସତର୍କ କରିଛି ବିଏମ୍ସି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ ଆଣିବାକୁ ରାଜଧାନୀର କୁକୁଡ଼ା ବ୍ୟବସାୟୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏଥିସହିତ କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହେଲେ ଏଣେ ତେଣେ ନ ଫିଙ୍ଗି ପୋତିବା ସହିତ ବ୍ଲିଚିଂ ପାଉଡର ପକାଇବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଯଦି କୁକୁଡ଼ା ସଂସ୍ପର୍ଶରେ ଆସି କୌଣସି ବ୍ୟକ୍ତି ବା ଶିଶୁଙ୍କର ଜ୍ୱର, ଛିଙ୍କ, କାଶ ଲାଗି ରୁହେ, ତେବେ ଡାକ୍ତରଙ୍କ ପରାମର୍ଶ କରନ୍ତୁ ବୋଲି କୁହାଯାଇଛି। ଏଥିସହିତ ଭୁବନେଶ୍ୱର ଉପକଣ୍ଠରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ରାଜଧାନୀବାସୀ କିଛି ଦିନ ଚିକେନ୍ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମିତ ଦେଖାଦେଇଛି। ଏଥିପାଇଁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ କୁକୁଡ଼ା ବ୍ୟବସାୟୀଙ୍କୁ ବାହାରୁ କୁକୁଡ଼ା ନ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଯାଞ୍ଚ ହେବ ଛତୁଆର ମାନ, ନିମ୍ନମାନର ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ। ଛତୁଆ ଯୋଗାଣକୁ ନେଇ ବିଧାନସଭାରେ ହଙ୍ଗାମା ପରେ ବର୍ଷ ବର୍ଷ ଧରି ଚାଲି ଆସିଥିବା ଦୁର୍ନୀତିର ଗୁମର ଖୋଲିବ। ବିଧାୟକମାନେ ନିମ୍ନମାନର ଛତୁଆ ଯୋଗାଣକୁ ନେଇ ପ୍ରଶ୍ନ ଉଠାଇ ତଦନ୍ତ ଦାବି କରିବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି ସରକାର। ବିଧାୟକ ପଦ୍ମଲୋଚନ ପଣ୍ଡା କହିଥିଲେ, ସବୁ ଛତୁଆବାଲା କୋଟିପତି, କାର୍ ଧରି ବୁଲୁଛନ୍ତି। ସବୁ ପୁରୁଣା ଛତୁଆ ଏଜେନ୍ସିକୁ କାଟି ନୂଆ ଦିଅନ୍ତୁ। ତେଣୁ ଭଲ ଛତୁଆ ପାଇଁ ଟେଣ୍ଡର ଡକାଯାଉ ବୋଲି ଦାବି କରିଥିଲେ। ଛତୁଆକୁ ନେଇ ବିଧାୟକମାନେ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିବା ପରେ ଏହାକୁ ଗୁରୁତର ସହ ନେଇଥିଲେ ବାଚସ୍ପତି। ତେବେ ଛତୁଆ ମାନ ଯାଞ୍ଚ କରିବେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତ ଏଜେନ୍ସି ସହିତ ଛତୁଆର ମାନ ଯାଞ୍ଚ କରି ଗୃହକୁ ରିପୋର୍ଟ ଦିଆଯିବ। ନମ୍ବର 3, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଖବର। ଆରମ୍ଭ ହେବ ଫର୍ମ ବିତରଣ ପ୍ରକ୍ରିୟା। ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ଆଜିଠାରୁ ଫର୍ମ ଉପଲବ୍ଧ ହେବା ସହିତ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏ ସମସ୍ତ ପ୍ରକ୍ରିୟା ଦେୟମୁକ୍ତ ହେବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ଏହି ଆବେଦନ ଫର୍ମ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବ। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ନମ୍ବର 4, ସମୁଦ୍ର କୂଳରେ ମିଳିବ ମଦ। ଓଟିଡିସି ପକ୍ଷରୁ ବିଚ୍ କଟେଜରେ ହେବ ଉପଲବ୍ଧ। ରାଜ୍ୟ ସରକାର ଆଣିଲେ ନୂଆ ଅବକାରୀ ନୀତି। ଏ ନିୟମ ଅନୁସାରେ ଏଣିକି ସମୁଦ୍ର କୂଳରେ ବିକ୍ରି ହେବ ମଦ। ଏହାକୁ ପର୍ଯ୍ୟଟନ ବିଭାଗ ଯୋଗାଇବ। ସମୁଦ୍ର କୂଳରେ ଥିବା ଇକୋ ରିଟ୍ରିଟ୍ ଏବଂ କଟେଜରେ ମଦ ଯୋଗାଇବ ଓଟିଡିସି। ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ଅବକାରୀ ନୀତି। ଇକୋ ରିଟ୍ରିଟ୍ ସମୟରେ ସମୁଦ୍ର ବେଳାଭୂମିରେ ମଦ ବିକିବାକୁ ଓଟିଡିସିକୁ ମିଳିବ ଅସ୍ଥାୟୀ ଲାଇସେନ୍ସ। ତେବେ କେଉଁ କେଉଁ ବେଳାଭୂମିରେ ବିକ୍ରି ହେବ, ସେ ନେଇ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେବ। ଏଥିସହିତ ଚଳିତ ଆର୍ଥିକ ବର୍ଷ ପୂର୍ବରୁ ନବୀକରଣ ହୋଇନଥିବା 57ଟି ୱାନ୍ ସପ୍ ମଦ ଦୋକାନର ପୁନଃ ନବୀକରଣ ମଧ୍ୟ କରାଯିବ ନାହିଁ। ନମ୍ବର 5, ସେପ୍ଟେମ୍ବର 3 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ସେପ୍ଟେମ୍ବର ମାସରେ 3 ଦିନ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ବର୍ତ୍ତମାନ ସପ୍ତଦଶ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ଚାଲୁଥିବାରୁ ସେପ୍ଟେମ୍ବର 2 ତାରିଖ ଏବଂ 9 ତାରିଖରେ ନୂଆଖାଇ ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ସରକାରୀ ଛୁଟି ଏବଂ ସେପ୍ଟେମ୍ବର 16 ତାରିଖରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ସରକାରୀ ଛୁଟି ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଜନ ଅଭିଯୋଗ ଶୁଣାଣିର ପରବର୍ତ୍ତୀ ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ସୂଚନା ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 6, ବଡ଼ ଠାକୁରଙ୍କର ଆଡ଼ପ ପହଣ୍ଡି ଅଘଟଣର ପ୍ରତିକାର ପୂଜା କରିବେ ସରକାର। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣର ପ୍ରତିକାର ପୂଜା କରିବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯାହା ଘଟିଗଲା ତାହା ଦୁର୍ଘଟଣା। ଅବହେଳା କାରଣରୁ ଏଭଳି ଦୁର୍ଘଟଣା ଘଟିଛି। ହେଲେ ବଡ଼ ଠାକୁର ପଡ଼ିନାହାନ୍ତି, ସେବାୟତଙ୍କ ପିଠିରେ ଭରା ଦେଇ ରହିଯାଇଥିଲେ। ତଦନ୍ତରୁ ବଡ଼ ଠାକୁରଙ୍କର କୌଣସି ଅଙ୍ଗ ତଳେ ଲାଗିନଥିବାର ଜଣାପଡ଼ିଛି। ତେଣୁ ଏଥିପାଇଁ ପ୍ରତିକାର ପୂଜା ଲାଗି ମୁକ୍ତି ମଣ୍ଡପ ପଣ୍ଡିତ ସଭା ସହିତ କଥାବାର୍ତ୍ତା ହୋଇଛି। ମୁକ୍ତି ମଣ୍ଡପ ପଣ୍ଡିତ ସଭା ଏଥିପାଇଁ ସମୟ ନିର୍ଘଣ୍ଟ ବାହାର କଲେ ପ୍ରତିକାର ପୂଜା ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ନମ୍ବର 7, ରେଭେନ୍ସା ନାଁ ବଦଳିବା ଦରକାର, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ବହୁ ପୁରାତନ ଉଚ୍ଚ ଶିକ୍ଷାନୁଷ୍ଠାନ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏଥିସହିତ ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କ ଭୂମିକା କ'ଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ଧର୍ମେନ୍ଦ୍ର।
1866 ମସିହାର 9 ଅଙ୍କ ଦୁର୍ଭିକ୍ଷ ବେଳେ ସେହି ରେଭେନ୍ସା ବ୍ୟକ୍ତି ଜଣକ କରୁଥିଲେ କ'ଣ? ଯେଉଁ ବ୍ୟକ୍ତି ଓଡ଼ିଆଙ୍କୁ କଷ୍ଟ ଦେଉଥିଲେ, ତାହା କ'ଣ ଗୌରବର ବିଷୟ କି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଶ୍ରୀ ପ୍ରଧାନ। ତେବେ ତାଙ୍କ ନାଁ ବଦଳିବା ମୋର ବ୍ୟକ୍ତିଗତ ମତ, ଏହା ଉପରେ ବିତର୍କ ଆବଶ୍ୟକ। ଓଡ଼ିଶାର ବୁଦ୍ଧିଜୀବୀମାନେ ଏହା ଉପରେ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 8, ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ ବଣ୍ଟନ କଲେ ଶ୍ରମ ମନ୍ତ୍ରୀ। ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ ବଣ୍ଟନ କଲେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 314 ବ୍ଲକରେ କରାଯିବ ଲେବର ପଞ୍ଜୀକରଣ। ପ୍ରତି ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ ଅନ୍ the spot ହେବ ପଞ୍ଜୀକରଣ। ଶ୍ରମ ମନ୍ତ୍ରୀ ଭୁବନେଶ୍ୱର ଅନ୍ତର୍ଗତ ସୁନ୍ଦରପଦାସ୍ଥିତ କୁଚିଲାପୁଟରେ ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ ବଣ୍ଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଯୋଜନା ବାବଦରେ ଅବଗତ କରିବାକୁ ଯାଇ କହିଛନ୍ତି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ଉପଲବ୍ଧ ଥିବା ସମସ୍ତ ଜନସେବା କେନ୍ଦ୍ରଗୁଡ଼ିକର ଲାଭ ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ www.nirmanshramik.odisha.gov.in ପୋର୍ଟାଲରେ ସିଧାସଳଖ ଲଗ୍ଇନ୍ କରି ଦରଖାସ୍ତ କରିପାରିବେ। ଓଡ଼ିଶା ସରକାରଙ୍କ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ପରିଚାଳିତ ଏହି ଯୋଜନାରେ ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ବିବାହ ସହାୟତା ଏବଂ ପ୍ରସୂତିକାଳୀନ ସହାୟତା ଯୋଗାଇ ଦିଆଯିବ। ନମ୍ବର 9, ଭୁଲ ଲୁଚାଇବାକୁ ଚେଷ୍ଟା, ମମତାଙ୍କର ଚିଠିର କଡ଼ା ଜବାବ ଦେଲା କେନ୍ଦ୍ର। କଲିକତା ଡାକ୍ତରଙ୍କ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ବିଜେପି ଏବଂ ଟିଏମ୍ସି ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଚିଠି ଲେଖିଥିଲେ। ଏ ଚିଠିରେ ମମତା ବାନାର୍ଜୀ ଦୁଷ୍କର୍ମ ଏବଂ ହତ୍ୟା ଭଳି ଜଘନ୍ୟ ଅପରାଧ ପାଇଁ କଠୋର ଆଇନ ଏବଂ ଦଣ୍ଡ ଦାବି କରିଥିଲେ। ମମତାଙ୍କର ଏହି ଚିଠିର ଏବେ ଜବାବ ଦେଇଛି କେନ୍ଦ୍ର। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ କହିଛନ୍ତି ଯେ ମମତା ସରକାର ନିଜ ଭୁଲ ଲୁଚାଇବାକୁ ଚେଷ୍ଟା କରୁଛି। ଦୁଷ୍କର୍ମ ଏବଂ ପକ୍ସୋ ଆକ୍ଟ ମାମଲାର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବରେ ଫାଷ୍ଟ ଟ୍ରାକ୍ ସ୍ପେଶାଲ କୋର୍ଟ ଗଠନ କରାଯାଇଛି। ପଶ୍ଚିମବଙ୍ଗରେ 48,600 ଦୁଷ୍କର୍ମ ଏବଂ ପକ୍ସୋ ମାମଲାର ପେଣ୍ଡିଂ ରହିଛି। ଏହା ସତ୍ତ୍ୱେ ରାଜ୍ୟ ଅତିରିକ୍ତ 11ଟି ଏଫ୍ଟିଏସ୍ସି କାର୍ଯ୍ୟକ୍ରମ କରିନାହିଁ। ନମ୍ବର 10, ଅଡୁଆରେ ବାବା ରାମଦେବ, ପତଞ୍ଜଳି ଟୁଥପେଷ୍ଟରେ ମିଶୁଛି ଆମିଷ। ପୁଣି ଅଡୁଆରେ ଯୋଗଗୁରୁ ବାବା ରାମଦେବ। ନିଜ ପତଞ୍ଜଳି କମ୍ପାନୀରେ ନିରାମିଷ ପ୍ରଡକ୍ଟରେ ବିକ୍ରି କରୁଛନ୍ତି ଆମିଷ। ପତଞ୍ଜଳିର ଟୁଥପେଷ୍ଟ ତଥା ଦିବ୍ୟ ଦନ୍ତ ମଞ୍ଜନରେ ଆମିଷ ମିଶିଥିବାର ଅଭିଯୋଗ ହୋଇଛି। ନିରାମିଷ ନାଁରେ ଆମିଷକୁ ବିକ୍ରି କରୁଛି ପତଞ୍ଜଳି। ଏନେଇ ଆବେଦନ ପରେ ଆକ୍ସନ ମୋଡ୍ରେ ଆସିଛନ୍ତି ଦିଲ୍ଲୀ ହାଇକୋର୍ଟ। ବାବା ରାମଦେବ ଏବଂ ପତଞ୍ଜଳିକୁ ନୋଟିସ୍ ଜାରି ହୋଇଛି। ଅଭିଯୋଗ ମୁତାବକ, ଶାକାହାରୀ ବ୍ରାଣ୍ଡ ଭାବରେ ବଜାରରେ ବିକ୍ରି ହେଉଥିବା ପତଞ୍ଜଳିର ଦିବ୍ୟ ଟୁଥପେଷ୍ଟ ତଥା ଦନ୍ତମଞ୍ଜନରେ ରହିଛି ମାଛର ଅଂଶ ବା ଉପାଦାନ, ଯାହା ନିରାମିଷ ନୁହେଁ। ବଜାରରେ ଏହି ଟୁଥପେଷ୍ଟକୁ ସବୁଜ ଗ୍ରୀନ୍ ଡଟ୍ ସହିତ ବିକ୍ରି କରାଯାଉଛି, ଯାହା ନିରାମିଷ ବୋଲି ଦର୍ଶାଉଛି। କିନ୍ତୁ ପତଞ୍ଜଳିର ଏହି ପ୍ରଡକ୍ଟରେ ମାଛର ଅଂଶ ମିଶିଥିବା ଆବେଦନକାରୀ ହାଇକୋର୍ଟରେ ଦାବି କରିଛନ୍ତି। ନମ୍ବର 11, ଦେଶରେ ଗଡ଼ିବ ତିନି ନୂଆ ବନ୍ଦେ ଭାରତ, ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶରେ ଗଡ଼ିବ ଆଉ ତିନି ବନ୍ଦେ ଭାରତ ଏକ୍ସପ୍ରେସ୍। ଗତକାଲି ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିରଟ ଲକ୍ଷ୍ନୌ, ମଦୁରାଇ ବେଙ୍ଗାଲୁରୁ, ଚେନ୍ନାଇ ନାଗରକୋଏଲ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଗତକାଲି ଶୁଭାରମ୍ଭ ହୋଇଛି। ପୂର୍ବାହ୍ନ 11ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଦକ୍ଷିଣ ରେଲୱେ ଜୋନ୍ର ଏମ୍ଜିଆର୍ ଚେନ୍ନାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଏବଂ ମଦୁରାଇ ଜଙ୍କସନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଦର୍ଣ୍ଣ ରେଲୱେର ଦୁଇ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ସେପ୍ଟେମ୍ବର 2 ତାରିଖରୁ ଚଳାଚଳ ଆରମ୍ଭ କରିବ। ଦକ୍ଷିଣ ରେଲୱେ ଜୋନ୍ରେ ପୂର୍ବରୁ ଛଅଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରୁଛି। ନମ୍ବର 12, ଚଳିତ ବର୍ଷ ବିଳମ୍ବରେ ଫେରିବ ମୌସୁମୀ, ବୈଜ୍ଞାନିକ କଲେ ଭୟଭୀତ କଲା ଭଳି ଆକଳନ। ଚଳିତ ଥର ମୌସୁମୀ ସଠିକ୍ ସମୟରେ ଦେଶର ବିଭିନ୍ନ ପ୍ରାନ୍ତକୁ ଛୁଇଁଥିଲା, କିନ୍ତୁ ଏବେ ମୌସୁମୀ ଫେରିବାର ନାଁ ଧରୁନାହିଁ। ପାଣିପାଗ ବିଭାଗ ବୈଜ୍ଞାନିକଙ୍କ ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି କାରଣରୁ ଚଳିତ ବର୍ଷ ମୌସୁମୀର ଫେରିବାରେ ବିଳମ୍ବ ଘଟୁଛି। ସେପ୍ଟେମ୍ବର ଶେଷ କିମ୍ବା ଏହାଠୁ ଆହୁରି ଅଧିକ ବିଳମ୍ବ ହୋଇପାରେ। ଏହାଦ୍ୱାରା ଖରାଦିନେ ଚାଷ କରାଯାଇଥିବା ଫସଲ ନଷ୍ଟ ହୋଇପାରେ। ଚାଉଳ, କପା, ସୋୟାବିନ୍, ମକା ଏବଂ ଡାଲିକୁ ସେପ୍ଟେମ୍ବର ମଧ୍ୟରେ ଅମଳ କରାଯାଇଥାଏ। କିନ୍ତୁ ବର୍ଷା ଜାରି ରହିଲେ ଅମଳରେ ବହୁ ଅସୁବିଧା ହେବ। କିନ୍ତୁ ଶୀତ ଦିନରେ ଚାଷ ହେଉଥିବା ଫସଲ ପାଇଁ ଏହା ଲାଭଦାୟକ ହେବ, କାରଣ ସେହି ସମୟରେ ମାଟି ନମନୀୟ ଥିବ। ରଏଟର୍ସର ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ନମ୍ବର 13, କଲିକତା ଦୁଷ୍କର୍ମ ହତ୍ୟା ମାମଲା, ଅଭିଯୁକ୍ତ ସଞ୍ଜୟକୁ ରୁଚୁନି ଜେଲ୍ର ଖାଦ୍ୟ। କଲିକତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ବର୍ତ୍ତମାନ କଲିକତାର ପ୍ରେସିଡେନ୍ସି ସୁଧାର ଗୃହରେ ଅଛି। ସେ ଜେଲ୍ରେ ରୁଟି ଏବଂ ତରକାରୀ ଖାଇବାକୁ ମନା କରିଦେଇଛି। ଏହା ବଦଳରେ ଅଭିଯୁକ୍ତ ସଞ୍ଜୟ ଅଣ୍ଡା ଚାଉମିନ ଖାଇବାକୁ ଅର୍ଡର କରିଛି। ତେବେ ଜେଲ୍ ନିୟମ ଅନୁଯାୟୀ ଯେକୌଣସି ବନ୍ଦୀଙ୍କୁ ସମସ୍ତ କଏଦୀଙ୍କୁ ଦିଆଯାଉଥିବା ଖାଦ୍ୟ ହିଁ ଦିଆଯାଏ। କେତେକ କ୍ଷେତ୍ରରେ ଘରୁ ଖାଦ୍ୟ ଅର୍ଡର କରିବାକୁ ଅନୁମତି ଦିଆଯାଏ। ତେବେ ସଞ୍ଜୟ ରୟ ଦୈନିକ ରୁଟି ତରକାରୀ ଖାଇବାକୁ ଦିଆଯାଉଥିବା ନେଇ ରାଗି ଯାଇଥିଲା ଆଉ ଅଣ୍ଡା ଚାଉମିନ ମଗାଇଥିଲା। ହେଲେ ତାର ଏହି ଦାବିକୁ ଖାରଜ କରାଯାଇ ତାକୁ ସେହି ରୁଟି ତରକାରୀ ଖାଇବାକୁ ଦିଆଯାଇଛି।
14, ମହିଳା ଉତ୍ପୀଡ଼ନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳା ଉତ୍ପୀଡ଼ନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଆରକ୍ଷୀ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ତଥା ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁଯାୟୀ ମହିଳାମାନଙ୍କ ସୁରକ୍ଷା ସହିତ ଲିଙ୍ଗଗତ ହିଂସାର ଶିକାର ହେଉଥିବା ମହିଳାମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ହେଉଛି ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହି କ୍ରମରେ ଏଫଆଇଆର୍ ପଞ୍ଜୀକରଣଠୁ ଆରମ୍ଭ କରି ତ୍ୱରିତ ତଦନ୍ତ ପ୍ରକ୍ରିୟା ଏବଂ ଦୋଷୀଙ୍କ ବିରୁଦ୍ଧରେ ମକଦ୍ଦମା ପରିଚାଳନା ପର୍ଯ୍ୟନ୍ତ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଆଇନ ମୁତାବକ ସମ୍ପୂର୍ଣ୍ଣ କରିବା ଏବଂ ଦୋଷୀଙ୍କ ଦଣ୍ଡବିଧାନକୁ ସୁନିଶ୍ଚିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଚାଷୀ ଆନ୍ଦୋଳନରେ ଯୋଗ ଦେଲେ ଭିନେଶ ଫୋଗଟ। କହିଲେ, ସଂଘର୍ଷ କେବେ ବେକାର ହୁଏନି। ଶମ୍ଭୁ ସୀମାରେ ଆନ୍ଦୋଳନରତ ହଜାର ହଜାର କୃଷକଙ୍କ ସହିତ ସାମିଲ ହୋଇଛନ୍ତି ଅଲିମ୍ପିଆନ ଭିନେଶ ଫୋଗଟ। ଚାଷୀ ଆନ୍ଦୋଳନକୁ 200 ଦିନ ପୂର୍ତ୍ତି ଅବସରରେ ଯୋଗଦେଇ ଫୋଗଟ କୃଷକମାନଙ୍କୁ ପ୍ରଶଂସା କରିବା ସହିତ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଆପଣଙ୍କ ଝିଅ ଆପଣମାନଙ୍କ ସହିତ ରହିଛି ବୋଲି କହିଛନ୍ତି। ଭିନେଶ କହିଛନ୍ତି, ଚାଷୀମାନେ ଦୀର୍ଘ ଦିନ ଧରି ଏଠାରେ ବସି ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ମୁଁ ଏଠାକୁ ସେମାନଙ୍କ ଝିଅ ଭାବରେ ଆସିଛି। ତେବେ ଏତେ ଦିନ ଆନ୍ଦୋଳନରେ ବସିବା ସତ୍ତ୍ୱେ ସେମାନଙ୍କର ଧୈର୍ଯ୍ୟ ଏବଂ ନିଷ୍ଠା ଦେଖି ଯେମିତି ଆଜି ଆନ୍ଦୋଳନ ଆରମ୍ଭ ହୋଇଥିବା ପରି ମନେ ହେଉଛି। କିନ୍ତୁ ଦୀର୍ଘ ଦିନ ଆନ୍ଦୋଳନରେ ବସିବା ପରେ ଆତ୍ମବିଶ୍ୱାସ ଚାଲିଯାଏ। ଯେବେ ଆମେ ଆନ୍ଦୋଳନରେ ବସିଥିଲୁ, ଆମକୁ ବି ଠିକ୍ ଏପରି ଲାଗିଥିଲା। କିନ୍ତୁ ସଂଘର୍ଷ କେବେ ବେକାର ଯାଏନି, ନିଶ୍ଚିତ ଫଳପ୍ରଦ ହେବ ବୋଲି ସେ କହିଛନ୍ତି। ନମ୍ବର 16, ସବୁ ସିନେମା ହଲ୍ରେ ରହିବ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏଣିକି ସବୁ ସିନେମା ହଲ୍ରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଏନେଇ ଭାରତ ସରକାରଙ୍କ ସୁଗମ୍ୟ ଭାରତ ଅଭିଯାନରେ ଦିବ୍ୟାଙ୍ଗଙ୍କ ପାଇଁ ସିନେମା ହଲ୍ରେ ସିନେମା ପ୍ରଦର୍ଶନର ମାର୍ଗଦର୍ଶିକା ଜାରି କରାଯାଇଛି। ଏହାକୁ ନେଇ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣ ବୋର୍ଡ ପକ୍ଷରୁ କଟକ ଆଞ୍ଚଳିକ ଅଧିକାରୀ ତଥା ପିଆଇବି ଏବଂ ସିବିସିର ନିର୍ଦ୍ଦେଶକ ଡକ୍ଟର ଗିରୀଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଭାରତ ସ୍ୱାକ୍ଷର କରିଥିବା ମିଳିତ ଜାତିସଂଘ ଦିବ୍ୟାଙ୍ଗଜନ ଅଧିକାର ସନନ୍ଦ ଅନୁଯାୟୀ ସିନେମା ପ୍ରଦର୍ଶନରେ ମଧ୍ୟ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଏବଂ ସହଜ ବ୍ୟବସ୍ଥା ସୃଷ୍ଟି କରିବା ବାଧ୍ୟତାମୂଳକ। ବିଶେଷ କରି ଦୃଷ୍ଟିବାଧିତ ଏବଂ ଶ୍ରବଣ ବାଧିତ ବ୍ୟକ୍ତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଆବଶ୍ୟକ। ଏହି ମାର୍ଗଦର୍ଶିକା ପ୍ରାରମ୍ଭିକ ପର୍ଯ୍ୟାୟରେ ଏକାଧିକ ଭାଷାରେ ନିର୍ମିତ ସିନେମାଗୁଡ଼ିକ ପାଇଁ 15 ସେପ୍ଟେମ୍ବରରୁ ଲାଗୁ ହେବ। ନମ୍ବର 17, 19 ବର୍ଷରୁ କମ୍ ଭାରତୀୟ ଦଳରେ ରାହୁଲ ଦ୍ରାବିଡ଼ଙ୍କ ପୁଅ ସମିତ। ଅଷ୍ଟ୍ରେଲିଆ ବିପକ୍ଷ ମଲ୍ଟି ଫର୍ମାଟ୍ ସିରିଜ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ 19 ବର୍ଷରୁ କମ୍ ଭାରତୀୟ ଦଳ ଘୋଷଣା କରିଛି। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପୁଅ ସମିତ ଦ୍ରାବିଡ଼ଙ୍କୁ ଏହି ଦଳରେ ସାମିଲ କରାଯାଇଛି। ଭାରତୀୟ 19 ବର୍ଷରୁ କମ୍ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ଏବଂ ଚାରୋଟି ଟି-20 ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଇ ଫର୍ମାଟ୍ର ସିରିଜ୍ ପାଇଁ ସମିତ ଦ୍ରାବିଡ଼ଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ଭାରତୀୟ 19 ବର୍ଷରୁ କମ୍ ଦଳ ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ଏବଂ 4 ଦିନିଆ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହି ଦୁଇ ଫର୍ମାଟ୍ରେ ସିରିଜ୍ ପାଇଁ ସମିତଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଛି। ସେପ୍ଟେମ୍ବର 21 ତାରିଖରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 19 ବର୍ଷରୁ କମ୍ ସିରିଜ୍ ଆରମ୍ଭ ହେବ। ନମ୍ବର 18, ଯୁବରାଜଙ୍କ ଭଳି 6 ବଲ୍ରେ 6 ଛକା ମାରିଲେ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଭଳି ଚମକିଛନ୍ତି ଆଉ ଜଣେ ଯୁବ ଭାରତୀୟ। ସେ ମଧ୍ୟ ଯୁବରାଜଙ୍କ ଭଳି 6 ବଲ୍ରେ ମାରିଛନ୍ତି 6 ଛକା। କେବଳ ସେ 6 ବଲ୍ରେ 6 ଛକା ମାରିନାହାନ୍ତି, ବରଂ ଶତକ ମଧ୍ୟ ହାସଲ କରିଛନ୍ତି। ଯୁବ ଭାରତୀୟ ଷ୍ଟାର ଜଣକ ହେଲେ ପ୍ରିୟାଂଶ ଆର୍ଯ୍ୟ। ସେ 6 ବଲ୍ରେ ଛକା ମାରିବା ବେଳର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଦିଲ୍ଲୀ ପ୍ରିମିୟର ଟି-20 ଲିଗ୍ ଚାଲିଛି। ଏ ଲିଗ୍ରେ ଯୁବ ଭାରତୀୟଙ୍କ ଜଲବା ଦେଖିବାକୁ ମିଳୁଛି। କିନ୍ତୁ ଦକ୍ଷିଣ ଦିଲ୍ଲୀ ସୁପରଷ୍ଟାର୍ସ ଏବଂ ଉତ୍ତର ଦିଲ୍ଲୀ ଷ୍ଟ୍ରାଇକର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଦକ୍ଷିଣ ଦିଲ୍ଲୀ 20 ଓଭରରେ 5 ୱିକେଟ୍ ହରାଇ ବିଶାଳ 308 ରନ୍ର ସ୍କୋର କରିଥିଲା। ଏହା ଟି-20 କ୍ରିକେଟର ସର୍ବୋଚ୍ଚ ଦଳଗତ ସ୍କୋର। ତେବେ କିନ୍ତୁ ଏହା ରେକର୍ଡ ବୁକ୍କୁ ଯିବ କି ନାହିଁ, ସେ କଥା ଜଣାନାହିଁ। ନମ୍ବର 19, ଆମେରିକା F-16 ଯୁଦ୍ଧ ବିମାନକୁ ମାରି ଖସାଇଲା ରୁଷ। ବାୟୁସେନା ମୁଖ୍ୟଙ୍କୁ ବରଖାସ୍ତ କଲା ୟୁକ୍ରେନ୍। ୟୁକ୍ରେନ୍ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହାରି ଭିତରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ଜେଲେନ୍ସ୍କି ବାୟୁସେନା ମୁଖ୍ୟଙ୍କୁ ବରଖାସ୍ତ କରିଛନ୍ତି। ଏହାର 4 ଦିନ ପୂର୍ବରୁ ପଶ୍ଚିମ ସହଯୋଗୀ ଦେଶରୁ ମିଳିଥିବା F-16 ଯୁଦ୍ଧ ବିମାନ କ୍ରାସ୍ କରିଥିଲା। ଏଥିରେ ଜଣେ ପାଇଲଟ ପ୍ରାଣ ହରାଇଥିଲେ। ଏହାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏୟାରଫୋର୍ସ ମୁଖ୍ୟଙ୍କୁ ବରଖାସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହା ଆଦେଶ ପରେ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଆମକୁ ଦେଶବାସୀଙ୍କୁ ଯୁଦ୍ଧ ମୁହଁରୁ ରକ୍ଷା କରିବାର ଅଛି। ୟୁକ୍ରେନ୍ ସେନା ସୁରକ୍ଷିତ ରହିବା ଦରକାର। ନମ୍ବର 20, ମଝି ଆକାଶରେ ସେନା ବିମାନରୁ ଖସି ପଡ଼ିଲା ହେଲିକପ୍ଟର। ମଝି ଆକାଶରେ ଦୁର୍ଘଟଣା। ସେନା ବିମାନ MI-17ରୁ ଖସି ପଡ଼ିଲା ହେଲିକପ୍ଟର। ଉତ୍ତରାଖଣ୍ଡ କେଦାରନାଥ ଧାମରେ ଲ୍ୟାଣ୍ଡ କରିବା ସମୟରେ ଏକ କ୍ରିଷ୍ଟାଲ ହେଲିକପ୍ଟରଟି ଖସି ପଡ଼ିଛି। ଏ ଦୁର୍ଘଟଣା ବେଳର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସେନା ବିମାନ MI-17 ଗତକାଲି ସକାଳେ ପୂର୍ବରୁ ଖରାପ ହୋଇଯାଇଥିବା କ୍ରିଷ୍ଟାଲ ହେଲିକପ୍ଟରକୁ ସଜାଡ଼ିବା ପାଇଁ ଏୟାର ଲିଫ୍ଟ କରିଥିଲା। ତେବେ ମଝି ଆକାଶରେ ଚେନ୍ ଛିଡ଼ିଯିବାରୁ ହେଲିକପ୍ଟରଟି ଖସି ପଡ଼ିଥିଲା। ଫଳରେ ମନ୍ଦାକିନୀ ନଦୀ ନିକଟରେ ଖସି ପଡ଼ି ଏହା କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବାର ସୂଚନା ମିଳିଛି।
ଦେଖିବା ଶେଷ ଖବର। ଦଶହରାରେ ଆସୁଛି ଅନୁଭବଙ୍କ ସିନେମା କର୍ମା। ଦଶହରାରେ ଆସୁଛି ଓଲିଉଡ ସିନେମା କର୍ମା। ଦୀର୍ଘ 6 ବର୍ଷ ପରେ ଦଶହରାରେ ବଡ଼ ପରଦାରେ ନଜର ଆସିବେ ସୁପରଷ୍ଟାର ଅନୁଭବ ମହାନ୍ତି। ଦର୍ଶକଙ୍କ ମନ ଜିଣୁଛି ଫିଲ୍ମର ଚିରିଙ୍ଗି ଚିରିଙ୍ଗି ଗୀତ। ଦଶହରା ପାଇଁ ଅଣ୍ଟା ଭିଡ଼ୁଛି ସିନେମା ବଜାର। ଏହାରି ଭିତରେ ଓଡ଼ିଆ ସିନେମା କର୍ମ ତାର ପ୍ରମୋସନ ଜୋରସୋରରେ ଆରମ୍ଭ କରିଛି। ଦଶହରା ପୂଜାରେ ଚଳିତ ଥର ଦୀର୍ଘ 6 ବର୍ଷ ପରେ ପୁଣି ଅନୁଭବ ମହାନ୍ତିଙ୍କୁ ପରଦାରେ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ। ପ୍ରଯୋଜନା ସଂସ୍ଥା ପକ୍ଷରୁ ଏକ ପ୍ରମୋସନାଲ ଇଭେଣ୍ଟ ଅନୁଷ୍ଠିତ ହୋଇଛି। ସହ ପ୍ରଯୋଜକ ବର୍ଷା ପଟ୍ଟନାୟକଙ୍କ ସମେତ ଅଭିନେତା ଅନୁଭବ ମହାନ୍ତି, ଅଭିନେତା ନିଶାନ୍ତ ମଜିଥିଆ, ସନୋଜ ଏବଂ ଅଭିନେତ୍ରୀ ଦିବ୍ୟା ପ୍ରମୁଖ ଏକ ଗୋଲ ଟେବୁଲ ବୈଠକରେ ଫିଲ୍ମ ସମ୍ବନ୍ଧରେ ବିଭିନ୍ନ ଆଲୋଚନା କରିଥିଲେ।